ପାର୍ବତୀ। ତେଣୁ ଅଷ୍ଟବକ୍ରଙ୍କର ଅଭିଶାପ ଋଷି ପୁତ୍ର ମାନ ଅନ୍ଧ ବାବୁରେ। ତେଣୁକରି ଜଗଧାତ୍ରୀ କେଉଁଠି ରହିଲେ, କାହିଁକି ରହିଲେ, ଟିକେ ସ୍ମରଣ କରିବାକୁ ପଡ଼ିବ ରେ ବାବୁ।
ମନ ମୋର ପ୍ରଫୁଲ୍ଲିତ ହୋଇ ଉଠୁଅଛି। ଏଣେ ପାଶେ ନାହାନ୍ତି ମୋ ନାଥ, କିଏ ମତେ ଅସମୟରେ ଡାକ ପକାଉଛନ୍ତି? ଏ ଦାସ ଜୟ ବିଜୟା।
ଦେଖିଲେ ଦେଖିଲ, କିଏ କାହିଁକି ମୋର ନାମ ଧରି ଡାକ ପକାଉଛନ୍ତି? ମୋର ନାମ ଧରି କିଏ ଦିଅନ୍ତି ଡାକି? ଦାସୀ, ଦେଖିଲେ ଦେଖିଲ, ଏ କିଏ କାହିଁକି ମୋର ନାମ ଧରି ଡାକ ପକାଉଛନ୍ତି? ଇଏ ମୋ ମନରେ ବହୁତ ସନ୍ଦେହ ଆସୁଛି। ଇଏ କିଏ କାହିଁକି ଡାକୁଛନ୍ତି? ମୋର ନାମ ଧରି କିଏ ଦିଅନ୍ତି ଡାକି?
ଆରେ ବାବୁ, ଯିଏକି ଜଗତ ଜନନୀ ସିଂହ ବାହିନୀ ଦୁର୍ଗତନାଶିନୀ ମା ଦୁର୍ଗା, ସେ ମଧ୍ୟ ଜାଣିପାରୁନାହାନ୍ତି ରେ କିଏ ଡାକୁଛ, କାହିଁକି ଡାକୁଛ। ଆଗ ହେ ଦେବୀ ପାର୍ବତୀ ନିଜେ ଡାକେ ଟଙ୍କଧର ପ୍ରଭୁ ସବ ସର୍ବ। ହେ ନିଜେ ଡାକୁଛନ୍ତି ଆସି, ହେ ନିଜେ ଡାକୁଛନ୍ତି ଆସି ପଞ୍ଚାନନ ଜୀବଧନ କୃପା କର ମାନ। ହେନିଜା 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 ଡାକୁଛନ୍ତି ମୋ ପଞ୍ଚାନନ, ପଞ୍ଚାନନ ଆସ ଜୀବଧନ। ଡାକୁଛନ୍ତି ମୋ ପଞ୍ଚାନନ, ପଞ୍ଚାନନ ଆସ ଜୀବଧନ।
ସେ ନାରୀ ମୋର ଶୈଳ ସୁତା ଶୈଳ ସୁତା। ପାଶେ ଆସ ବନିତା ଶୈଳ ସୁତା ଶୈଳ ସୁତା।
ଆଲେ ଇଏ କହୁଛନ୍ତି ଦେବ ଦେବ ମହାଦେବ ବୋଲି, ହେଲେ ମୋ ମନରେ କିଛି ସନ୍ଦେହ ଆସୁଛି। ଏମିତି ଦିନ ମା ଜଳଧର ଶିବଙ୍କର ରୂପ ଧରି ମୋ ପୁରକୁ ଆସିଥିଲା। ଏ ସେମିତି କୌଣସି ମାୟାବୀ ପୁଟ ବି ନୁହେଁ ତ? ଯଦି ପ୍ରକୃତରେ ଦେବ ଦେବ ମହାଦେବ ହେଇଥିଲେ ତ ଭଲ କଥା, କିଛି ପଚାରିବି, ଉତ୍ତର ତ ଦେଲେ ଦେବ, ନହେଲେ ଆସି ଯୋଉ ଭଣ୍ଡେଇ ହଉଛ ନା, ଆଜି ତଳିତ କରିଦେବି ଯେ ବାଟ ପାଇବନି। ଯେବେ କହୁଅଛ ତୁମେ ମହାଦେବ, ପଚାରୁଛି ପଦେ ରାଶି ଉତ୍ତର ଦେବ। ସକଳ ସମ୍ପତ୍ତି ଶିବକୁ ଦେଇ ଶିବ ପଳେଇଲେ ଲଙ୍ଗଳା ହୋଇ। ସେହି ସମୟରେ ଯେତେବେଳେ ସକଳ ସମ୍ପତ୍ତି ଶିବଙ୍କୁ ଶିବ ନିଜେ ଦେଇ ଦେଇଥିଲେ, ସେହି ସମୟରେ ଶିବ ଲଙ୍ଗଳା ହେଇକି ପଳେଇଥିଲେ, କାରଣ ତାଙ୍କୁ ସବୁ କିଛି ସେ ଆଉ ଗୋଟେ ଶିବକୁ ଦେଇ ଦେଇଥିଲେ ନା। ସେଇ ସମୟରେ ନାରାୟଣ ତାଙ୍କୁ କେଉଁ ନାମରେ ଡାକିଥିଲେ, ସେ ନାଁଟା ଖାଲି କୁହନ୍ତୁ। ଆଜ୍ଞା ସାର୍।
ବାବୁରେ, ଜଗଦ୍ଧାତ୍ରୀ ମା ପାର୍ବତୀ କହିଛନ୍ତି ଯେ ଆଜ୍ଞା ଲକ୍ଷ୍ୟ ଦେବେ ଆଜ୍ଞା, ସକଳ ସମ୍ପତ୍ତି ଶିବଙ୍କୁ ଦେଇ ଶିବ ପଳାଇଲେ ଲଙ୍ଗଳା ହୋଇ। ବାବୁ।
ଯଥାର୍ଥ ଭାବରେ ପ୍ରଶ୍ନକୁ ପ୍ରମାଣ ସହକାରେ ଉତ୍କାର କରିବାକୁ ପଡ଼ିବ। କେମିତି ପଡ଼ିବ ବାବୁ? ବଜା ଟିକେ ଦେଖିବା। ହେ ଆସ ଆସ ଉମା, ହେ ଆସ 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 ଉମା, ଚାଲି ଆସ ମନ ରମା। ଆସ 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 ଉମା, ଆସ ଉମା, ଚାଲି ଆସ ମନ ରମା। ଆସ ଆସ ଉମା, ଚାଲି ଆସ ମନ ରମା। ବାଳକ ହେଲେ ନିରାଶ, ବାଳକ ହେଲେ ନିରାଶ। ଚକ୍ଷୁ ଦେଇ କର କ୍ଷମା, ଆସ ଚାଲି ଆସ ମନ ରମା। ଆସ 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 ଉମା, ଚାଲି ଆସ ମନ ରମା। ଶୁଣ ପାର୍ବତୀ ମନେ ତୁମ ଚିନ୍ତି ଯାହା ବୁଝା କଲ ମତେ। ଶୁଣ ପାର୍ବତୀ ମନେ ତୁମ ଚିନ୍ତି ଯାହା ବୁଝା କଲ ମତେ। ବିଜ୍ଞ ସଭାରେ ବୁଝାଇ କହି ଶୁଣିବେ ବିଜ୍ଞ ପଣ୍ଡିତେ। ବିଜ୍ଞ ସଭାରେ ବୁଝାଇ କହି ଶୁଣିବେ ବିଜ୍ଞ ପଣ୍ଡିତେ। ଶୁଣ ଧନ ରତନ, ସଠିକ ହବ ବର୍ଣ୍ଣନ, ସଠିକ ହେବ ବର୍ଣ୍ଣନ। ସଠିକ ହେବ ବର୍ଣ୍ଣନ, ସଠିକ ହେବ ବର୍ଣ୍ଣନ। ଆଜ୍ଞା, ଦେବୀ ଦୁର୍ଗା ନିଜେ କହିଛନ୍ତି ଯେ ସକଳ ସମ୍ପତ୍ତି ଶିବଙ୍କୁ ଦେଇ ଶିବ ପଳାଇଲେ ଲଙ୍ଗଳା ହୋଇ। ଆଜ୍ଞା, ଯେଉଁ ସମୟରେ ଆଜ୍ଞା ବ୍ରହ୍ମାଣ୍ଡ ପୁରାଣ ଅନୁସାରେ ଦିନେ ଆଜ୍ଞା ଶିବ ଯେଉଁ ସମୟରେ ରୂପକ ରୂପକୁ ଧାରଣ କରି ଆଜ୍ଞା ଅନାମିକା ପୁରକୁ ଆବିଷ୍କୃତ କରିଥିଲେ, ସେହି ସମୟରେ ଆଜ୍ଞା ଦେବ ନିଜେ ପରମ ବ୍ରହ୍ମ ଆସି ତାକୁ ଆବିର୍ଭୂତ କରିଥିଲେ। ଆଜ୍ଞା, ସେଇ ପୁରାଣ ଅନୁସାରେ ଏହାକୁ ନିର୍ମିତ କରାଯାଇଛି।
ଖାଲି ତ ଗଞ୍ଜେଇ ଖାଇବା ହେଲା।